କାଳ ସାଜିଲା ରିଲ ବନେଇବାର ନିଶା। ରିଲ ବନଉ ବନଉ ଚାଲିଗଲା ଜୀବନ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଡୁଙ୍ଗୁରିପାଲି ଗାଁ ପାଖ ପଥର ଖାଦାନକୁ ଚଟୁଅଙ୍କା ଗାଁର ଯଦୁମଣି ନିଆଲ ନାମକ ଯୁବକ ପାଣିରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ଯଦୁମଣିଙ୍କର ଶବ ଉଦ୍ଧାର ପାଇଁ ସ୍ଥାନୀୟ ଅଗ୍ନିଶମ ବାହିନୀ ବଲାଙ୍ଗୀରରୁ ଓଡ୍ରାଫ୍ ଟିମ୍ ପହଞ୍ଚି ଶବ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ତେବେ କୁହାଯାଉଛି, ପ୍ରାୟ 7 ଘଣ୍ଟା ପରେ ମୃତ ଯଦୁମଣିଙ୍କର ଶବ ଉଦ୍ଧାର କରାଯାଇଥିଲା। ପ୍ରାୟ 30ରୁ 35 ଫୁଟ ଗଭୀର ଥିବା ଖାଦାନରେ ଓଡ୍ରାଫ୍ ଟିମ୍ର ସଦସ୍ୟ ପାଣି ଭିତରକୁ ପଶି ଶବ ଉଦ୍ଧାର କରି ବେଲପଡ଼ା ପୋଲିସକୁ ହସ୍ତାନ୍ତର କରିଛନ୍ତି। ତେବେ ସୂଚନା ରହିଛି, ଯଦୁମଣି ଗତ ବୁଧବାର ଦିନ ସଲଡି ଗାଁରେ ହୋଇଥିବା ବୈଠକ କୀର୍ତ୍ତନ ଦେଖିବାକୁ ଯାଇଥିଲେ। ସକାଳେ ବାଇକ୍ରେ ପଥର ଖାଦାନକୁ ଆସି ସେଠାରେ ଗାଡ଼ି ରଖି ପାଣିକୁ ଡିଆଁ ମାରିଥିଲେ। ଡିଆଁ ମାରିବା ପରେ ଖାଦାନର ଗଭୀର ପାଣିରୁ ଆଉ ସେ ବାହାରକୁ ବାହାରି ପାରିନଥିଲେ, ଯାହାଫଳରେ ପାଣି ଭିତରେ ହିଁ ତାଙ୍କର ଜୀବନ ଚାଲିଯାଇଥିଲା। ଏନେଇ ଗାଁରେ ରିଲ୍ କରୁଥିବା ବେଳେ ମୃତ୍ୟୁ ହୋଇଥିବା ଚର୍ଚ୍ଚା ହୋଇଛି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।